ଗୁଡ୍ ଇଭିନିଂ, ଜୁହାର, ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲ୍ ଥିବେ, ନିଜ ନିଜର ଘରେ ଥିବେ। ଆଉ ଆଜି ତ ହଉଛେ ବୁଧବାର, ତ ଆପଣମାନେ ବି ନିଶ୍ଚୟ ପୂଜା ପାଠ ଲାଗି ଇଟା ଝୋଟି ପତର ପକଉଥିବେ ନା, କାଁଜେ କି କାଲକେ ହଉଛେ ମହାଲକ୍ଷ୍ମୀଙ୍କର ଶେଷ ପାଲି ବା ଶେଷ ଗୁରୁବାର। ତ ବର୍ଷେ ପୁରଲା ପରେ ଆର୍ କେବେ ଆସବେ ମହାଲକ୍ଷ୍ମୀ ଯେ କେ ଜାଣେ କଥା। ତ ଚାଲ, ଏଇଟା ମୁଇଁ ଝୋଟି ଝୁଟା ପକେଇ ଦଉଛେ ଆମର୍ ଘର ପାଖେ। ଆଉ ଆମ ଘର ପାଖେ କାଣା ହଉଛେ କି ଲକ୍ଷ୍ମୀ ପୂଜା ହଉଛେ। ତ ଏଇଟା ମୁଇଁ ଝୋଟି ପକଉଛେ। ଆଉ ଦେଖିପାରୁଥିବେ, ଇନେ ଯେନ୍ କଲରିଂ ଲାଇଟ୍ଟା ଲଗା ହେଇଛେ ଆମର୍ ଘର ପାଖେ ହିଁ, ପୁରା ସାମ୍ନାର ଘର, ମାନେ ଆମର୍ ଘର ପୁରା ସାମ୍ନାରେ ହିଁ। ତ ଏଇଟା ମୁଇଁ ବନେଇ ପକଉଛେ ଝୋଟି। ଆର୍ ଆମର୍ ଘର ସାମ୍ନାର ଘର ହିଁ, ଆମ ଘର ପାଖେ ହିଁ ସବୁ କିଛି ହେସି ବଲନୁ। ବେଲେ ଆମର୍ ଘର ପାଖେ ହିଁ ଟିକେ ଓସାର ଜାଗା ଅଛେ, ଆର୍ କେନ ବି ତ ଜାଗା ନେଇ ନା ବଲୁନ। ଆର୍ ଯେନେ ବି ଅଛେ ଟିକେ ଦୂର ହେସି, ଗାଁର ବାହାରେ ଟିକେ ଅଛେ। ତ ସେଥିର୍ଲାଗି ଆମର୍ ଘର ପାଖେ ହିଁ ଲକ୍ଷ୍ମୀ ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା ଯାହା ବି ନେଇକେ ଇନ ହେସି। ଆଉ ଇଟା ଛୋଟ ଛୋଟ ପିଲା ଟୁକେଲ୍ ମାନେ ଦେଖ ଆସୁଛନ୍ ଆରୁ ଦିଦି ବଢ଼ିଆ କର ବନଉଛ ଝୋଟି, ୟୁଟ୍ୟୁବରେ ଦେଖଲ କେଁ କି କେନ୍ତା ବୋଲିକିନା ସେମାନେ ମକେ ଏଇଟା ପଚରଉଛନ୍। ତ ଯେନ୍ତା ଯେନ୍ତା ବି ହଉ, ମୁଇଁ ତ ବନେଇସି, ଆପଣମାନକେ ବି ସେୟାର କରିଦେସି। ତ ଏଇଟା ମୁଇଁ ଆକ୍ଚୁଆଲି ମୋର୍ ମନୁ ମନୁ ହିଁ ବନଉଛେ ନା, କେନ ବି ନେଇ ଦେଖି ଦେଖ୍ସି ଭଲନୁ, ହେନ୍ତା କିଛି ନେଇ। ମୁଇଁ ୟୁଟ୍ୟୁବ୍ରୁ ଏନ୍ତା ଦେଖ୍ସି ଭଲ୍ ଭଲ୍ଟା ମାନେ, କିନ୍ତୁ ମୁଇଁ କାଣା କି ମୁଇଁ ଟିକେ ମନେ ନେଇ ରଖିପାରେ। ତ ଏଟା ଯେନ୍ତା ବି ମକା ଆସୁଛେ ନିକେ, ମୁଇଁ ଯେନ୍ତା ପାରଲେ ସେନ୍ତା ଏଟା ବନେଇ ପକଉଛେ। ଆଉ ଜଲ୍ଦି ଜଲ୍ଦି ଟିକେ ବନଉଛେ ନା, କାଏଁଯେ କି ଆମର୍ଟା ବନେଇବି, ଫେର୍ ଆମର୍ କାକି ଘରଟା, ଫେର୍ ଆଉ ଗୁଟେ ନାନୀ ଘରଟା, ତ ଏନ୍ତା ଟାକାଟୁକି ତ କରସନ୍ ନା ବଲନୁ। ତ ଏଇଟା ଦେଖ, ମକେ ଲକ୍ଷ୍ମୀ ପା ଗୋଟେ ବନେଇ ଦଉଛେ। ଛୋଟ୍ କରିଥିଲି ଯେ ଏତେ ଭଲ୍ ନାଇଁ ଲାଗ୍ଲା ଯେ ଟିକେ ବଡ଼ ବଡ଼ କରିଦେସି ଭାବଲି। ତ ଏଇଟା ଗୋଟେ ଆର୍ ଗୋଟେ ବଡ଼ଟା ଫୁଲଟେ ବନେଇ ଦଉଛେ, କାଏଁଯେ କି ସୁନ୍ଦର ଦିଶବା। ଆଉ ଦୁଇ ଆଡ଼େ ନେଇକେ ଲକ୍ଷ୍ମୀ ପା ମାନେ ପକେଇଦେବି, ଖୁବ୍ ବଢ଼ିଆ ଲାଗ୍ବା। ଆଉ ଇଟା ପ୍ଲସ୍ତର କରାହେଇଛେ ଆମର୍ ଘର୍ ପାଖେ କଂକ୍ରିଟ୍ ବୋଇଲେ ପୁରା ବୋଲେ ସବ୍ ବୋଲେ ସମାନ ନି କଲାର୍ ବଲନୁ, କାଣା କାଣା କହିଦଉଛନ୍ ଦେଖୁଛନ୍। ତ ଏଇଟା ପୁରା ସମାନ ନେଇ କଲା ନା ଯେ ଟିକେ ହାତ ପୁରା ଦୁଖି ଯାଇସି, ବ୍ଲଡ଼ ମାନେ ବି ବାହାରି ଯାଇସି, କାଏଁଯେ କି ରେତି ହି ରେତି ହି ଯେ ମାଟ୍ ମୁଟା ହେଲେ ଟିକେ ଚଲବା ବଲନୁ। ତ ଚାଲ, ଜଲ୍ଦି ଜଲ୍ଦି ବନେଇଦେମା, ଆର୍ ଫେର୍ ବହୁତଟେ କାମ୍ ଅଛେ, ତ ସବୁ କାମ୍ ବି ସରେଇବାର୍ ପଡ଼ବା। ସ୍କୁଲରୁ ଆସିକିନା ହିଁ ମୁଇଁ ଇଟା ଫଟାଫଟ ବନେଇ ପକଉଛେ। ତ ଜଲ୍ଦି ଜଲ୍ଦି ଟିକେ ବନେଇ ପକାସି, ଫେର୍ ବହୁତ କାମ୍ ଅଛେ। ତ ଏଇଟା ଦେଖନ୍, ମୁଇଁ ମାଲା ଗୋଟେ ବନେଇ ପକେଇଛେ। ଆଜି ବହୁତଟେ ଫୁଲ୍ ଫୁଟିଥିଲା, ତ ଭାବଲି ଆଜି ନାଇକେ ଗୋଟେ ମାଲା ବନେଇଦେବି ମାର୍ ଲାଗି। ତ ଏଇଟା ଥିଲା ଆଜି ମାନେ ଇଭିନିଂର ବ୍ଲଗ୍। ତ ଚାଲନ୍, ସକାଲେ କଥା ହେମା ତାହେଲେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ଲକ୍ଷ୍ମୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ସକାଳୁ ପୁରା ଗାଧି ପାଧି କରି ରେଡ଼ି ହେଇସାରିଲିନ। ଆଉ ଏବେ ଟାଇମ୍ ହେଇଛେ 3:30। ତ ମୁଇଁ ଜଲ୍ଦି ଟିକେ ଆଜି ଉଠଲି ଆଉ ଗାଧା ପାଧା କରିକିନା ଏଟା ପୁରା ରେଡ଼ି ଅଛେ। ଦେଖନ୍ ମୋର୍ ଶାଢ଼ୀ ଲୁକ୍। ତ ଏଇଟା ମୋର୍ ଶାଢ଼ୀ ଲୁକ୍ ଏ। ତ ଆଜି ମୁଇଁ ଶାଢ଼ୀ ପିନ୍ଧିଛେ ଆଉ ଦେଖିପାରୁଥିବେ ନେକଲେସ୍, ତାର ସଙ୍ଗେ ଇୟରିଂ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଗୋଟେ ଛୋଟିଆ ବ୍ଲଗ୍। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବେ, ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍। ତ ଚାଲ ଷ୍ଟାର୍ଟ କର୍ମା, ଚାଲ।
ତ ଗାଇଜ୍, ବର୍ତ୍ତମାନ ସରିଯାଇଛେ ମୋର ପୂଜା ପାଠ ଆଉ ଏବେ ପଢ଼ମା ମହାଲକ୍ଷ୍ମୀ ପୁରାଣ। ଆଉ ମହାଲକ୍ଷ୍ମୀ ପୁରାଣ ଆପଣମାନେ ଥରେ ପଢ଼ନ୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ପଢ଼୍ସି ବଲୁନ୍ ହେନ୍ତା କେତେ କେତେବେଲେ ଟାଇମ୍ ମିଳିଲା ପରେ। ତ ମହାଲକ୍ଷ୍ମୀ ପୁରାଣରେ ଆପଣମାନେ ସବୁ କିଛି ଜାଣିପାରିବେ, ମହାଲକ୍ଷ୍ମୀଙ୍କର ପ୍ରିୟ କାଣା ଏ, ଆଉ ମହାଲକ୍ଷ୍ମୀକେ ଛାଡ଼ି କରି କିଏ କେନ୍ତା ରହିଛନ୍ ଆଉ କେନ୍ତା ହେଇଛନ୍, ଆଉ ମହାଲକ୍ଷ୍ମୀକେ ପାଇକରି କିଏ ଧନ ସମ୍ପତ୍ତି ଲାଭ କରିଛେ, କୋଟି ଐଶ୍ୱର୍ଯ୍ୟ ଲାଭ କରିଛେ, ସବୁ କିଛି ବହିରେ ଲେଖା ହେଇଛେ। ତ ଚାଲନ୍, ମୁଇଁ ପଢ଼ିକରି ଆପଣମାନକେ ଶୁଣେଇ ଦେସି।
ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧଇଲେ, କଟୁ କଥା କହି ତାଙ୍କୁ ଦାଣ୍ଡରେ ଛାଡ଼ିଲେ। ତହୁଁ ଦୁଇ ଜଣ ଯେ ନିରାଶ ହୋଇଗଲେ, କବୀର ସାହିରେ ଯାଇ ପ୍ରବେଶ ହୋଇଲେ। କ୍ଷୁଧାର୍ତ ବ୍ରାହ୍ମଣ ବୋଲି କବୀର ଜାଣିଲେ, ଖଇ ଚାରି ପାଞ୍ଚ ମାଣ ଆଣି ବେଗେ ଦେଲେ। ଅନ୍ତର୍ଗତେ ଜାଣିଲେ ଯେ ଦେବୀ କମଳିନୀ, ପବନକୁ ଡାକି ଆଜ୍ଞା ଦେଲେ ସେହି କ୍ଷଣି। ଆରେ ପବନ, ତୁହି ତ ବେଗେ ଚଲିଯିବୁ, ଖଇ ଚାରି ପାଞ୍ଚ ମାଣ ଉଡ଼ାଇଣ ଦେବୁ। ଆଜ୍ଞା ପାଇ ପବନ ଯେ ବେଗେ ଚଲିଗଲା, ପ୍ରଭୁଙ୍କ ଆଗରୁ ଖଇ ଉଡ଼ାଇଣ ନେଲା। ବଳରାମ କହୁଛନ୍ତି, ଶୁଣରେ କହ୍ନାଇ, ପ୍ରାଣ ଗଲା ବେଲେ ଜାତି କୂଳ ଲୋଡ଼ୁ କାହିଁ। ପଦ୍ମ ପୋଖରୀକି ଯିବା ଚାଲ ଦୁଇ ଭାଇ, ପଦ୍ମମୂଳ ଖାଇ ପ୍ରାଣ ବଞ୍ଚାଇବା ତହିଁ।
ତ ଗାଇଜ୍, ବର୍ତ୍ତମାନ ସରିଯାଇଛେ ମୋର ପୂଜା ଆଉ ମୁଇଁ ଏଇଟା ବାହାରକେ ଆସିଛେ। ଆଉ ଦେଖିପାରୁଥିବେ ବାହାରେ ଏଇଟା ମାନେ ଆମର ଘର ପାଖେ ଯେନ୍ ପୂଜା କରୁଛନ୍ ସେଟା ଡେକୋରେସନ୍ କେନ୍ତା ଅଛେ, ଆପଣମାନକେ ଚାଲନ୍ ଦେଖେଇ ଦେସି। ଆଉ ବାହାର ଭ୍ୟୁ ଦେଖନ୍, ପୁରା ରାତି ଇଟା 4, 4:30ର ଭ୍ୟୁ ଏ। ତ ଏଇଟା ମୁଇଁ ଘରୁ ବାହାରି ଗଲି ଆଉ ବାହାରିଲା ପରେ ଏଇଟା ସବୁ ଦେଖୁଛେଁ କି କିଏ କିଏ ଉଠଲେ ନା, କାର୍ ଘରେ କେନ୍ତା ପୂଜା ହେଇଛେ। ତ ସବକର୍ ଘରକେ ମୁଇଁ ବୁଲି ବୁଲି କରି ଏଇଟା ଝୋଟି ମାନେ ଦେଖୁଥିଲି, ବଢ଼ିଆ ବଢ଼ିଆ ଲାଗୁଥିଲା। ସବକର୍ ଘରେ ପୁରା ଦୀପ କଳସ ସବକର୍ ବାଟ ଦୁଆରେ ପୁରା ଏଟା ଲଗା ହେଇଛେ। ଖୁବ୍ ବଢ଼ିଆ ଲାଗଲା ଆଉ ମହାଲକ୍ଷ୍ମୀ ଦେଖିକରି ବି ବହୁତ ଖୁସି ହେଇଯାଇଥିବେ। ତ ସମସ୍ତଙ୍କେ ଏନ୍ତା ଅନ୍ନ ମିଲୁ, ଅନ୍ନ ଜଲ ମିଲୁ, କିଏ ବି ମାନେ ଲକ୍ଷ୍ମୀ ଦ୍ରୋହୀ ନେଇ ହୁଅନ୍, ସମସ୍ତଙ୍କେ ଭଲ୍ କରି ମା ଲକ୍ଷ୍ମୀ ରଖିଥାଅନ୍। ତ ମା ଲକ୍ଷ୍ମୀଙ୍କର କୃପା ଥିଲେ ସମସ୍ତେ ଐଶ୍ୱର୍ଯ୍ୟ ଲାଭ କରିବେ। ତ ମୁଇଁ ବି କଲି ବଲନୁ ବେଲେ ପୂଜା ପାଠ କଲି। ତ ମାଙ୍କର ଦୟା ହେଲେ ମୁଇଁ ବି ଗୋଟେ ଭଲ୍ ଏଇଟା ହିଁ କରି ଦେଖେଇବି। ତ ଏଇଟା ଦେଖ, ମାନେ ସକାଲର ଭ୍ୟୁ ଏଇଟା। ରାତିରେ ପୁରା ସମସ୍ତେ ମିଶିକରି ସଜବାଜ କରିଛନ୍ ଆଉ ଏଟା ପୁରା ବେଲୁନ ସଜେଇଛନ୍। ଦେଖ, ରାତିରେ ସଜିଲାଟା ନା, ତ ଗୋଟେ ଗୋଟେ ଅଧେ ହେଇଯାଇଛି। ଆଉ ଏଟା ପୁରା ସେ ମାନେ ବାହାରେ ବଲନୁ ଯେନେ ଚାନ୍ଦୁଆ ଗାଡ଼ା ହେଇଛେ, ଦେଖିପାରୁଥିବେ। ତ ଖୁବ୍ ବଢ଼ିଆ ଲାଗୁଥିଲା ଏଇ ଚାନ୍ଦୁଆଟା। ଦେଖ, କେତେ ସୁନ୍ଦର ଫୁଲ। ଆଉ ଏଟା ମହାଲକ୍ଷ୍ମୀଙ୍କର ଯେନ୍ ଏଇଟା ଅଛି ଟିକେ ସବୁ ଆଣି ଦେଇଛନ୍, ଦୋକାନ ବି ନାଇଁ ଖୁଲବାରଟା, ଦେଖିପାରୁଥିବେ। ଏଇଟା ଆମର ଘର ପାଖେ ପୁରା ଗୋଲାପ ଫୁଲ ଆଉ ଯେନ୍ ଟଗର ଫୁଲ ପୁରା ମସ୍ତ ଫୁଟି ପକେଇছে, ସୁନ୍ଦର। ତ ଚାଲନ୍, କିଏ ବି ନାଇଁ ଆସବାଟା ବା କିଏ ବି ନାଇଁ ଉଠଲାନି, ଜଣେ ପୂଜାରୀ ଦାଦା ଶୋଇଛନ୍। ତ ଚାଲ, ଭିତରକେ ଯାଇକରି ଦେଖିଦେମା। ତ ଗାଇସ୍, ଦେଖନ୍, ବର୍ତ୍ତମାନ ମୁଇଁ ସୁଜି ପିଠା ଆଉ ଅଟାରେ ଅଧା ପିଠା ବନେଇ ଦେଇଛେ, ଦେଖିପାରୁଥିବେ। ଅଟାରେ ଯେନ୍ ରୁକା ପିଠା ବୋଲସନ୍ ଯେ, ତ ଅଧା ଇଆଡ଼େ ବନଉ ବନଉ ତ ଖାଇଦେଲେ ନା, ବାସ୍ ସେତ୍କି ହିଁ ଥିଲା। ତ ଆପଣମାନକେ ଟିକେ ସେୟାର କରିଦେସି ଭାବଲି। ତ ଦେଖିପାରୁଥିବେ, ଏଇଟା ହଉଛି ଆଜିର ପିଠା, ମାନେ ସ୍ପେଶାଲ ପିଠା। ଆଉ ମଡ଼ା ପିଠା ତ ନାଇଁ ବନେଇ ନା, କାହିଁକି ଏଥର ମାନେ ବ୍ରତ ଘରେ ନାଇଁ କରବାର୍ ନା, ତ ସେଥିଲାଗି ମଡ଼ା ପିଠା ନାଇଁ ବନେଇ।
ତ ଗାଇସ୍, ଦେଖନ୍, ଏଟା ପୂଜା ଲାଗି ଆନା ହେଇଛି ଫୁଲ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ ତାହେଲେ ଗୁତି ଗୁତା ଦେମା ଆଉ ଯିମା। ତ ଇଟା ଅଣା ହେଇଛି, ଦେଖିପାରୁଥିବେ ପୁରା ଗୋଟେ ଇଟା। ତ ଇଟାକେ ଗୁତବାର ଅଛେ, ଫେର୍ ଇଟା ଗୁତିକିନା ଆମର୍ ଘର ପାଖେ ଯେନ୍ ପୂଜା କରୁଛନ୍ ନି କେଁ, ସେନ ବେଲେ ଦିଆ ହେବା, ମା ଲକ୍ଷ୍ମୀକେ ପୁରା ମାଲା କରାହେବା।
ତ ପୁରା ଏଟା ସବୁ ଫୁଲ୍ ରେଡ଼ି କରାହେଇଛି। ତ ଜଲ୍ଦି ଜଲ୍ଦି ଗୁତି ଗୁତା ଦେସି, ଦେଖିପାରୁଥିବେ। ତ ଚାଲ, ଗୁତି ଗୁତା ସାରିଲା ପରେ କଥା ହେମା, ଚାଲ।
ତ ବର୍ତ୍ତମାନ ମିଲିଗଲା ମତେ ମହାଲକ୍ଷ୍ମୀଙ୍କର ପ୍ରସାଦ ଆଉ ତାଙ୍କେ ବି ଭୋଗ ଲଗେଇ ସାରିଲିନ। ଆଉ ଦେଖିପାରୁଥିବେ, ଏଇଟା ଅରୁଆ ଚାଉଳର ଭାତ, ଡାଲମା ଆଉ କ୍ଷୀରି, ତାର ସାଙ୍ଗେ ମିଠା ଭାତ ଆଉ ବଡ଼ି ବାଇଗଣ କି କାଣା କହେସନ୍ ଯେ ଏଇଟା, ଆଉ ଭାଜି ଶାଗ। ତ ଚାଲ ଖାଇଦେମା, କଦଳୀ ଭଜା। ତ ଇଟା ଦେଖନ୍, ଇଟା ଇଭିନିଂ ଟାଇମ୍ରେ, ମାନେ ମିନିମମ୍ ତ 6ଟା ଟାଇମ୍ର କଥା। ଆଉ ସମସ୍ତେ ଏଇଟା ଖୋଲ ଗୀତ ଧରିକିନା ମାନେ ଗୀତ ଗାଉଛନ୍, ଦେଖିପାରୁଥିବେ। ତ ଚାଲନ୍ ଦେଖମା। ଆଉ ଏବେ ଅଛି ମାଙ୍କର ଆରତି ଅଛେ, ତ ଆପଣମାନକେ ବି ଦେଖେଇଦେମି। ତ ପୂଜାରୀ ଦାଦା ଆସି ସାରିଲେନ ବର୍ତ୍ତମାନ। ତ ଆରତି କାଣା ହଉଛେ ବା କେନ୍ତା ହଉଛେ, ଆପଣମାନକେ ଦେଖେଇ ଦଉଛେ, ଚାଲନ୍।
ଆଣିଛି ମୁଁ ଆଣିଛି 108 ପଦ୍ମ ଫୁଲ, ଆଣିଛି ମୁଁ ଆଣିଛି ଜଗତ ଜନନୀ ଦୁର୍ଗେ ତୁମ ପାଇଁ, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ମଣ୍ଡପେ ତୁମକୁ ଦେଖି। ଆଣିଛି ମୁଁ ଆଣିଛି ଜଗତ ଜନନୀ ଦୁର୍ଗା ତୁମ ପାଇଁ, ପୂଜା ମଣ୍ଡପେ ତୁମକୁ ଦେଖି ମନ ନାଚି ଯାଉଛି, ମନ ନାଚି ଯାଉଛି। ପୂଜା ମଣ୍ଡପେ।
ତ ଗାଇସ୍, ଦେଖିଲେ ଆଜିର ବ୍ଲଗ୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗିଲା, ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ ସେୟାର ନିଶ୍ଚୟ କରିବେ, ଯଦି ଟିକେ ଅଧେ ବି ଆପଣମାନକେ ଭଲ ଲାଗୁଛେ। ତ ମୁଇଁ ତ ଏନ୍ତା ମାନେ ଯାହା ବି ହେସି ସେୟାର କରିଦେସି ବଲନୁ। ତ ଏଇନା ହିଁ ଏଣ୍ଡ କରିଦେମା। ଆଉ ଏଇଟା ଚାଲିଛେ ପୂଜା ପାଠ ବଲନୁ। ତ ନେକ୍ସଟ ବ୍ଲଗ୍ରେ ଆପଣମାନକେ ଗୋଟେ ଭଲ୍ ଭିଡ଼ିଓ ନେଇକରି ଆସିବି, ଆପଣମାନେ ଦେଖିବେ। ତ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଜୟ ମା ଲକ୍ଷ୍ମୀ।
Yeah.